ଚିଲିକା ଯାଉଥିଲେ ସାବଧାନ, ଚିଲିକା ବାଜିରେ ଲାଗିଛି ଜୀବନ। ଗୁମୁରି ଗୁମୁରି କାନ୍ଦୁଛନ୍ତି ମା କାଳିଜାଇ। ଲୋକେ କହୁଛନ୍ତି ମା ତୁମେ ଏବେ ଆମ ସାହା ଭରସା। ତେବେ କେଉଁ ବିପଦର ସଂକେତ ଦେଉଛନ୍ତି ମା କାଳିଜାଇ? ଆଜ୍ଞା, ଯଦି ଆପଣ ଚିଲିକା ଯାଉଛନ୍ତି ସାବଧାନ ହୋଇଯାଆନ୍ତୁ। ଚିଲିକା ବାଜିରେ ଲାଗିଛି ଜୀବନ। ରାଗି ଯାଇଛନ୍ତି କି ମା କାଳିଜାଇ? କେଉଁ ବିପଦର ସଂକେତ ଦେଉଛନ୍ତି ମା କାଳିଜାଇ? କାହିଁକି ବାରମ୍ବାର ଚିଲିକାରେ ଘଟୁଛି ଏଭଳି ଅଘଟଣ? କାହିଁକି ବାରମ୍ବାର ଅଟକୁଛି ଡଙ୍ଗା? କ'ଣ ହୋଇପାରେ କାରଣ? ଲୋକେ କହୁଛନ୍ତି ହେ ମା କାଳିଜାଇ, ଆମକୁ ରକ୍ଷା କର ମା, ରକ୍ଷା କର। ଚିଲିକା ମଝିରେ ଆମେ ଅଟକି ରହିଛୁ। ଅକାତ କାତ ପାଣି ମଝିରେ ଆମେ ଝୁଲି ରହିଛୁ। ନା ଆମ ଡଙ୍ଗା ଆଗକୁ ଯାଉଛି ନା ପଛକୁ ଫେରୁଛି। ଏ ମଝି ଦରିଆରେ ଆମ ଜୀବନ ଆଜି ସୂତା ଖିଅରେ ଝୁଲିକି ଅଛି। ହେ ମା କାଳିଜାଇ, ତୁମକୁ କ'ଣ ଆଜି ଆମେ ଦର୍ଶନ କରିପାରିବୁନୁ? କ'ଣ ତୁମକୁ ଦେଖିବାର ଇଚ୍ଛା ପୂରଣ ହେବନି? କ'ଣ ତୁମ ଆଶୀର୍ବାଦ ପାଇବାର ସ୍ୱପ୍ନ ସବୁଦିନ ପାଇଁ ସ୍ୱପ୍ନ ହୋଇ ରହିଯିବ? ଆମ ଉପରେ ଟିକେ ଦୟା କର ମା, ଦୟା କର। ଏ ମହାବିପଦରୁ ଆମକୁ ଉଦ୍ଧାର କର। ତେବେ ହଁ ଦର୍ଶକ ବନ୍ଧୁ, ଚିଲିକା ମଝିରେ ଲୋକେ କହୁଛନ୍ତି ମା ତୁମକୁ ଦର୍ଶନ କରିବାକୁ ଯାଉଛୁ, ହେଲେ ଏ ଘନ କୁହୁଡ଼ି ଆମ ଆଗରେ କଣ୍ଟା ହୋଇ ଛିଡ଼ା ହୋଇ ରହିଛି। ହାତେ ଆଗକୁ ବି କିଛି ଦେଖାଯାଉନି। ଡଙ୍ଗା ଭିତରେ ମଧ୍ୟ ସମସ୍ତଙ୍କୁ ଦେଖି ମଧ୍ୟ ହେଉନି। ଏ କଳା ଭଅଁର ପାଣି ଭିତରେ ଆମେ ଲଟକି ଯାଇଛୁ ମା। ଆମକୁ ଉଦ୍ଧାର କରିବାକୁ ଆସିଥିବା ଓଡ୍ରାଫ୍ ଟିମ୍ ମଧ୍ୟ ଅଧ ବାଟରେ ଅଟକି ଯାଇଛି। ଏବେ ଆମେ କ'ଣ କରିବୁ ମା? କିଏ ଆମକୁ ସାହା ହେବ? ତମ ପାଖରେ ଆମ ନିଜକୁ ସମର୍ପଣ କରିଦେଇଛୁ। ମାରିଲେ ତମେ ମାରିବ, ଆଉ ରଖିଲେ ତମେ ରଖିବ। ରକ୍ଷା କର ମା କାଳିଜାଇ, ରକ୍ଷା କର କହି ବିକଳ ଡାକରେ ଡାକୁଛନ୍ତି ଲୋକେ। ଓଡ୍ରାଫ୍ ଟିମ୍ ମଧ୍ୟ ଡଙ୍ଗାକୁ ଉଦ୍ଧାର କରିବାକୁ ଆସୁଥିବା ବେଳେ ଓଡ୍ରାଫ୍ ଟିମ୍ ମଧ୍ୟ ପାଣି ମଝିରେ ଅଟକି ରହିଥିଲା। ଘନ କୁହୁଡ଼ି ଯୋଗୁଁ ଏଭଳି ଏକ ବିପଜ୍ଜନକ ଅବସ୍ଥା ସୃଷ୍ଟି ହୋଇଥିବା ଜଣାପଡ଼ିଛି। ତେବେ ବହୁତ ସମୟ ଧରି ଚିଲିକା ମଝିରେ ଅଟକି ରହିବା ପରେ ସମସ୍ତଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। ତେବେ ମା କାଳିଜାଇଙ୍କ ପୀଠରେ ଏପରି ବାରମ୍ବାର ଡଙ୍ଗା ଅଟକି ଯାଉଥିବାର କାରଣ ଏଯାଏଁ ଜଣାପଡ଼ୁନି। ମଝି ଚିଲିକାରେ ମା ହିଁ କେବଳ ସାହା ଭରସା ବୋଲି ଲୋକେ କହୁଛନ୍ତି। ତେବେ ଏହାରି ମଧ୍ୟରେ ଅନେକ ଲୋକ କହୁଛନ୍ତି ମା କାଳିଜାଇ ରାଗି ଯାଇଛନ୍ତି, ସେଥିପାଇଁ ଚିଲିକାରେ ବାରମ୍ବାର ଏପରି ଅଘଟଣ ଘଟୁଛି। ଆଉ କିଛି ଲୋକ କହୁଛନ୍ତି ମାଳିକା ବଚନ ସତ ହେବ, ପାପୀ ମଣିଷ ପାପ କାର୍ଯ୍ୟରୁ ନିବୃତ୍ତ ରହିବ, ନଚେତ୍ ମା କାଳିଜାଇଙ୍କ କ୍ରୋଧରେ ପୃଥିବୀ ଧ୍ୱଂସ ହୋଇଯିବ, କେହି ରକ୍ଷା କରିପାରିବେନି, କେବଳ ମା କାଳିଜାଇ ଚାହିଁଲେ ରକ୍ଷା କରିପାରିବେ। Bureau report, KTV news.